ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ବାସ୍ତବରେ ଭକ୍ତ ଆଉ ଭଗବାନଙ୍କ ମିଳନ ହେଇଥାଏ। ଯେମିତିକି ଆମେ ପିଲାଦିନରୁ ଶୁଣି ଆସୁଛୁ, ଗଣପତି ଭଟ୍ଟ ଆସିଥିଲେ, ସିଏ ଜଣେ ପରମ ଭକ୍ତ ଗଣେଶଙ୍କର। ଆଉ ସିଏ ଯେତେବେଳେ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ତିନି ଠାକୁରଙ୍କ ଦେଖିଥିଲେ, ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ମୋ ପ୍ରଭୁ ତ ଏମିତି ଦେଖିବାକୁ ନାହାନ୍ତି, ଇଏ ମୁଁ କ'ଣ ଦେଖୁଛି? ତାଙ୍କର ଭକ୍ତିର ଶକ୍ତିକୁ, ଗଣପତିଙ୍କ ଗଣେଶ ଭଗବାନଙ୍କର ପ୍ରତି ଭକ୍ତିର ଶକ୍ତିକୁ ସମ୍ମାନ ଜଣେଇ ଭଗବାନ ଆଜି ଗଜାନନ ବେଶ ନେଇଥିଲେ। ଏଥିରୁ ଜଣାପଡ଼ିଲା ଯେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ହେଉଛନ୍ତି ଅନନ୍ତ ଶକ୍ତି ବଳ। ସେ ଜଗନ୍ନାଥଙ୍କ ରୂପରେ ସେ ସ୍ୱୟଂ ହେଉଛନ୍ତି ଗଣେଶ, ସେ ସ୍ୱୟଂ ରାମ ବି, କାଳୀ ବି, ସରସ୍ୱତୀ ବି, ଲକ୍ଷ୍ମୀ ବି।